ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା 2025ରେ ଯେଉଁମାନେ ଦେଇଛନ୍ତି ମ୍ୟାଥମେଟିକ୍ସର paper 1, OTET paper 1 unofficial answer key ଆଜି ଆମେ ଡିସ୍କସନ୍ କରିବା, ଯାହା ଆପଣ 30ରୁ ଆପଣଙ୍କର କେତେ ମାର୍କ ରହିଲା ତାହା ଆପଣ ଜାଣିପାରିବେ। କମ୍ପ୍ଲିଟ୍ ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଗଣିତରେ ମ୍ୟାଥର ଆମେ ଆନ୍ସର୍ କି ଡିସ୍କସନ୍ କରିବା। ଦେଖ, ପ୍ରଥମ ଦେଲା, 90 କିଲୋମିଟର ଆୱାର ବେଗରେ ଗତି କରୁଥିବା ଏକ ଟ୍ରେନ୍ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ ଖୁଣ୍ଟକୁ 6 ସେକେଣ୍ଡରେ ଅତିକ୍ରମ କଲା। ଟ୍ରେନ୍ର ଦୈର୍ଘ୍ୟ କେତେ ହେବ? 120 ମିଟର ନା 135 ମିଟର ନା 150 ମିଟର ନା 180 ମିଟର? 91ର କରେକ୍ଟ ଆନ୍ସର୍ ହେଉଛି 150 ମିଟର। ମୁଁ ତୁମର ଖାଲି ଆନ୍ସର୍ଟା କହିଦେଉଛି, ତୁମେ କରେକ୍ସନ୍ କରିଦିଅ ତୁମର କେତେ ମାର୍କ ଅଛି। ନେକ୍ସଟ ଦେଖ, 92ରେ, 92ର କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା ଅପସନ୍ ସି ହେବ, ବୋଧଭିତ୍ତିକ ବହୁ ବିକଳ୍ପ। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 93ର, ପିଆଜେଙ୍କ ମତରେ ଅନୁସାରେ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟଟି କେଉଁ ବୟସର ସୀମାରେ ଅନ୍ତର୍ଭୁକ୍ତ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 93ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, 7 ବର୍ଷରୁ 12 ବର୍ଷ ମଧ୍ୟରେ। ନେକ୍ସଟ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? 94 କରେକ୍ଟ ଆନ୍ସର୍ ହେଉଛି କେଉଁଟା? 94 କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 408। ନେକ୍ସଟ ଦେଖ, ABCD ତ୍ରିଭୁଜରେ BCD କୋଣ ବା ADC କୋଣ ସମଦ୍ୱିଖଣ୍ଡିତ ତ୍ରିଭୁଜର ଅନ୍ତର୍ଦେଶର ପରସ୍ପର ବି ବିନ୍ଦୁରେ ଛେଦ କରନ୍ତି, ତେବେ CBD କୋଣର ପରିମାଣ ନିମ୍ନଲିଖିତ ମଧ୍ୟରୁ କେଉଁଟା ହେବ? 95ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। ଦେଖ, ଅପସନ୍ ଡି ହେବ। ଦେଖ, ନେକ୍ସଟ କ'ଣ ହେଲା? 96ର କରେକ୍ଟ ଆନ୍ସର୍ ହେଉଛି, ଦେଖ କ'ଣ ଦେଇଛି, ଗୋଟିଏ ମେଳାରେ ଜଣେ ବ୍ୟକ୍ତି ବନ୍ଧୁକ ମାଧ୍ୟମରେ ବେଲୁନ ଫୁଟାଇବା ଦୋକାନଟି ଦେଇଥିଲା। ଏଇଟା ମୁଁ ପଢ଼ୁନି, ତ ମୁଁ ପଢ଼ିକି ତୁମେ ଖାଲି କରେକ୍ସନ୍ କରିବ। 96ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, 12ଟି। ନେକ୍ସଟ ଦେଖ, 97। 97ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 7.5। ନେକ୍ସଟ କ'ଣ? 98, ଗଣିତ ଶିକ୍ଷଣ ପାଇଁ ଉଦ୍ଦିଷ୍ଟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? 98 କରେକ୍ଟ ଆନ୍ସର୍ ହେଉଛି ଶିକ୍ଷକଙ୍କର କାର୍ଯ୍ୟଭାର ହ୍ରାସ ପାଇଥାଏ। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, କେତେ ସରଳ ସୁଧ ହାରରେ କୌଣସି ମୂଳଧନ 8 ବର୍ଷ ପରେ 3 ଗୁଣିତ ହେବ? କେତେ ସରଳ ସୁଧ ହେଲେ ଆମର ମୂଳଧନ ଯଦି 8 ବର୍ଷ ପରେ 3 ଗୁଣ ତାର ହେବ? 99 କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, 25%। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକ ତଥ୍ୟରେ ଉପରେ ଆଧାରିତ? ନା ଅପସନ୍ ଏ, ଜନ୍ ଡିୱି। ନେକ୍ସଟ କ'ଣ? ଗୋଟିଏ ପରୀକ୍ଷାରେ 12% ପରୀକ୍ଷାର୍ଥୀ ଇଂରାଜୀରେ ଏବଂ 17% ପରୀକ୍ଷାର୍ଥୀ ଗଣିତରେ ଫେଲ୍ ହେଲେ। ଯଦି 8% ପରୀକ୍ଷାର୍ଥୀ ଉଭୟ ଫେଲ୍ ହୋଇଥାନ୍ତି, ତେବେ ଶତକଡ଼ା କେତେ ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି? ଆରେ, 101ର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଅପସନ୍ ଡି, 79%। ଉପଲବ୍ଧ ସମସ୍ତ ତଥ୍ୟ ସତ୍ତ୍ୱେ ବା ସମ୍ବଳର ବିନିଯୋଗ କରି ସମସ୍ୟା ସମାଧାନକୁ କ'ଣ କୁହାଯାଏ? 102ର କରେକ୍ଟ ଆନ୍ସର୍ କ'ଣ ନା ଇଷ୍ଟତମୀକରଣ। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 2 ଗୁଣ କରି ପ୍ରସ୍ଥକୁ ଅଧା କରିଦେଲେ ଏହାର କ୍ଷେତ୍ରଫଳ କିପରି ପରିବର୍ତ୍ତନ ହେବ? ତାର କରେକ୍ଟ ଆନ୍ସର୍, 103ର କରେକ୍ଟ ଆନ୍ସର୍ କେଉଁଟା ହେଉଛି? ଅପରିବର୍ତ୍ତିତ ରହିବ। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି 77 ସଂଖ୍ୟା ଦୁଇଟି ଗସାଗୁ ଓ ଲସାଗୁ ଯଥାକ୍ରମେ 7 ଓ 168 ହେଲେ, 7 ଓ 168 ହେଲେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ମାନଙ୍କର ସମଷ୍ଟି କେତେ? 104 କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ଅପସନ୍ ସି। ଅପସନ୍ ସି ହେଉଛି ଆମର 11 ବାଇ 168। ନେକ୍ସଟ, କେଉଁ ପଦ୍ଧତି ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଗତି କରିଥାଏ? କେଉଁ ପଦ୍ଧତି ଆମର? 105ର କରେକ୍ଟ ଆନ୍ସର୍ ହେଉଛି ଅବରୋହ ପଦ୍ଧତି।
ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। 106ର କରେକ୍ଟ ଆନ୍ସର୍ ଦେଖ। ଏସବୁ ଗୁଣନ କଲେ ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଏସବୁକୁ ଯଦି କି ଆମେ ଭାଗ କରିବା, ତାହେଲେ ଭାଗଶେଷ ଆମର କେତେ ହେବ? 0 ନା 1 ନା 2 ନା 3? 106ର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ଅପସନ୍ ଏ 0 ହେବ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଗୋଟିଏ ସୁଷମ ଅଷ୍ଟଭୁଜର ଗୋଟିଏ ଅନ୍ତଃସ୍ଥ କୋଣର ପରିମାଣ ଏକ୍ସ ଓ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ୱାଇ ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ହେବ? 107ର କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା? ଅପସନ୍ ଡି ହେବ, ଅପସନ୍ ଡି। ତାହେଲେ 107ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ, ଗୋଟିଏ ବସ୍ତୁକୁ 9000 ଟଙ୍କା ପରିବର୍ତ୍ତେ 13,000 ଟଙ୍କାରେ ବିକ୍ରି କଲେ ଯଦି ଦୁଇ ଗୁଣ ଲାଭ ହୁଏ, ତେବେ ବସ୍ତୁଟି କ୍ରୟ ମୂଲ୍ୟ କେତେ? ତାହେଲେ 108ର କରେକ୍ଟ ଆନ୍ସର୍ ହେଉଛି 4500। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଗୋଟିଏ କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ମଧ୍ୟରେ କେତୋଟି ସାଧାରଣ ବିନ୍ଦୁ ଅଛି? ଅନ୍ତର୍ଦେଶ ଓ ବହିର୍ଦେଶ ମଧ୍ୟରେ କେତୋଟି ସାଧାରଣ ବିନ୍ଦୁ ଅଛି? 109ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 0ଟି। ଦେଖ, ଜଣେ ଛାତ୍ର ପରିଷ୍କାର ଓ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଓ ଗ୍ରାଫ ଅଙ୍କନ କରିପାରୁଛି। ସେ ଗଣିତ ଶିକ୍ଷଣର କେଉଁ ଲକ୍ଷ୍ୟ ହାସଲ କରୁଛି? ସେ ଗଣିତରେ କେଉଁ ଶିକ୍ଷା ହାସଲ କରିଛି? ନା ଉପରୋକ୍ତ ସମସ୍ତ, ଜ୍ଞାନାତ୍ମକ, ବୋଧାତ୍ମକ, କ୍ରିୟାତ୍ମକ। ତାହେଲେ ଉପରୋକ୍ତ ସମସ୍ତ ହେବ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ଦେଖ, 111 କରେକ୍ଟ ଆନ୍ସର୍। ଉପରେ ସ୍ଥିତ ସାରଣରୁ ଆମର ସମ୍ଭାଗର ଗୋଟେ କରେକ୍ଟ ଆନ୍ସର୍ ମୁଁ କହିଦେଉଛି ବା। 111 କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଅପସନ୍ ବି 20 ହେବ। ନେକ୍ସଟ ଦେଖ କ'ଣ ଦେଲା। ରୁଷିଆର କେଉଁ ମନସ୍ତାତ୍ତ୍ୱିକବିତ୍ ସାମାଜିକ ଗଠନବାଦର ମୁଖ୍ୟ ପ୍ରବକ୍ତା? 112 କରେକ୍ଟ ଆନ୍ସର୍ ଲେଭ୍ ଭାଇଗୋଟସ୍କି, ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 113ର, 113 କରେକ୍ଟ ଆନ୍ସର୍ କେଉଁଟା ହେଉଛି? 20 ମିଟର ଦୈର୍ଘ୍ୟ, 16 ମିଟର ପ୍ରସ୍ଥ ଏବଂ 12 ମିଟର ଉଚ୍ଚତା ବିଶିଷ୍ଟ ଏକ କୋଠରୀରେ ରଖାଯାଇଥିବା ଦୈର୍ଘ୍ୟତମ ଲୁହା ରଡ଼ର ଦୈର୍ଘ୍ୟ କେତେ ମିଟର? 113 କରେକ୍ଟ ଆନ୍ସର୍ ହେଉଛି 20 √2 ମିଟର। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। 114, 114 କ'ଣ ଥିଲା? 250ରୁ 1000 ମଧ୍ୟରେ ଥିବା କେତୋଟି ସଂଖ୍ୟା 5, 6, 7 ଏହି ତିନୋଟି ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମର 225ରୁ 1000 ମଧ୍ୟରେ କେତୋଟି ସଂଖ୍ୟା? 114ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ତିନୋଟି। ନେକ୍ସଟ ଦେଖ କ'ଣ ଥିଲା? 1, 9, 25, 49, 81, 181। ଏଇଠି ଆମର 225 ରହିଲା। ତାପରେ ଏଇଠି ସ୍ଥାନରେ କ'ଣ ରହିବ? ଏଇଟା ଆମର କେତେ ବଢ଼ି ବଢ଼ିକା ଯାଇଛି ଏଇଠି। ତାହେଲେ ଆମର କେତେ ଆସିବ? 115 କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ ଦେଖ 116, 116 କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି, 120 ଡିଗ୍ରୀ ହେବ। ଅପସନ୍ ବିଟା ହେଉଛି 120 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। 117, 117 ହେଉଛି କରେକ୍ଟ ଆନ୍ସର୍ କେଉଁଟା? 117 ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ ଦେଖ, ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟରେ କେଉଁ ଉପାଦାନଟି ଦେଖାଯାଏ? ଉତ୍ତମ କେଉଁଟା ଆମର? ନା ଆମର ଅପସନ୍ ଡି ହେବ, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖ 119, 119ର କରେକ୍ଟ ଆନ୍ସର୍ କେଉଁଟା ହେଉଛି? 119ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, 12ଟି। ଦେଖ, 12ଟି ହେବ ଅପସନ୍ ସି। 120 ଲାଷ୍ଟ ପ୍ରଶ୍ନ କ'ଣ ଅଛି ଦେଖ। ଗଣିତର କେଉଁ ଧର୍ମ ଆମର ଉକ୍ତି ଗୁଡ଼ିକ ସଠିକ୍, ସ୍ପଷ୍ଟ, ନିର୍ଦ୍ଦେଶ, ବୋଧଗମ୍ୟ ଓ ଅର୍ଥପୂର୍ଣ୍ଣ କରାଇଥାଏ? ଅମୂର୍ତ୍ତ ନା ସଂକ୍ଷିପ୍ତତା, ସଂରଚନା ନା ଶୃଙ୍ଖଳା ଓ ନିର୍ଦ୍ଦେଶାବଳୀ? 120ରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।